ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଦୀପକ ଭାଇଙ୍କ ଚପଲ ଦୋକାନକୁ ଆସିଛି ମୋ ପାଇଁ ଚପଲ ନେବା ପାଇଁ। ବର୍ତ୍ତମାନ ଆମ ଯେଉଁ ଦୀପକ ଭାଇଙ୍କ ଦୋକାନ ଆମ ରଣପୁର ପୋଲିସ ଷ୍ଟେସନର ଜଷ୍ଟ ନିୟରେଷ୍ଟ ଚଣ୍ଡିଆ ଭାଇ ଚାଟ୍ ଦୋକାନ ପାଖାପାଖି ହେଉଛି ଆମ ଦୀପକ ଭାଇଙ୍କ ଚପଲ ଦୋକାନ। ମୁଁ ତାଙ୍କଠୁ କଲେଜ ଟାଇମ୍ରେ ଗୁଣା ଚପଲ ନିଏ। ମୁଁ ଆଜି ଆସିଛି ଦୀପକ ଭାଇଙ୍କ ଦୋକାନକୁ ଚପଲ ନେବା ପାଇଁ। ଗୋଟେ ଚପଲ ଦେଇଥିଲେ ଯେ ମୋର ପ୍ରାୟ 2 ବର୍ଷ ପ୍ଲସ୍ ଲାଷ୍ଟିଂ ଗଲା। ମୁଁ 2 ବର୍ଷ ହେଲା ଆସିନଥିଲି। ଭାଇଙ୍କର ଦୋକାନ ବି ଟିକେ ବନ୍ଦ ବାନ୍ଦ ଥିଲା। ଏବେ ଆସିଛି ଚପଲ ନେବା ପାଇଁ। ମୋତେ ଦୀପକ ଭାଇ ଏଇ ଚପଲ ଦୁଇଟା କହୁଛନ୍ତି, କିନ୍ତୁ ଏ ଦୁଇଟା ଚପଲ ମୋର ପସନ୍ଦ ହେଉନି। ଭାଇ ବି ଖୋଜୁଛନ୍ତି ମୋ ପସନ୍ଦର ଚପଲ। ଆସନ୍ତୁ ଯିବା, କିଛି ଭେରାଇଟିର ଚପଲ ମୋ ପାଇଁ ଦେଖିବା, ଆପଣମାନେ ଟିକେ ଚଏସ୍ କରିଦେବେ। ଆସନ୍ତୁ ଯିବା।
ବୁଢ଼ା ନାହିଁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦୀପକ ଭାଇ ଚପଲ ଦେଖାଉଛନ୍ତି।
ଏଇଟା
ଏଇ ମଡେଲଟା ବି ଦେଖାଉଛନ୍ତି, କିନ୍ତୁ ସାନ ଭାଇମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଏଇଟା ବୁଢ଼ା ଚପଲ ବୋଲିକା। କ'ଣ ନେବି? ତାପରେ ଏଇଟା ଗୋଟେ ଚପଲ ବି ଦେଖାଉଛନ୍ତି। ମଡେଲଟା ଭଲ ଲାଗୁଛି, କିନ୍ତୁ ମୁଁ ଆଗରୁ ଏଇଟା ୟୁଜ୍ କରିସାରିଛି। ତାର ଏଇ ଜାଗାଟା ଜଲ୍ଦି ଛିଡ଼ି ଯାଉଛି, ଏଇ ଜାଗାଟା ଜଲ୍ଦି ଛିଡ଼ି ଯାଉଛି। ପ୍ଲାଷ୍ଟିକ ନାହିଁ, ପଇସା ଅସୁଲ ନା। ମାନେ ମୋ କହିବା କଥା ହେଉଛି, ଯେତିକି ଟଙ୍କାରେ ଚପଲ ଦେଇକି ଚପଲଟା କିଣିବା, ଯେତିକି ଟଙ୍କାରେ ସେତିକି ଦିନ ପର୍ଯ୍ୟନ୍ତ ୟୁଜ୍ କରିବା ଦରକାର। ଫାଇନାଲି ମୁଁ କେଉଁ ଚପଲ ନେବି, ମାନେ ମୁଁ ବି ନିଜେ ଡିସାଇଡ଼୍ କରିପାରୁନି କ'ଣ କରିବା। ହଉ, ଆସନ୍ତୁ ଯିବା, ଆଉ କ'ଣ ନୂଆ ନୂଆ ଭେରାଇଟି ଚପଲ ଦେଖିବା। ଏବେ କ'ଣ ଦୀପକ ଭାଇ କହିଲେ ଏଇଟା କ'ଣ ଗୋଟେ ଭଲ ମଡ଼େଲ ଆସିଛି ବୋଲି। ଏଇ ଚପଲଟା ବି ପସନ୍ଦ ଯେତିକି ହେଉଛି, ଲାଟେଷ୍ଟ ଭର୍ସନ ଅଛି ବୋଲି କହୁଛନ୍ତି। ପାରାଗନର 340 ଟଙ୍କା ଅଛି ୟାର, ମାନେ MRP ଅଛି 340 ଟଙ୍କା। କିନ୍ତୁ କ'ଣ କରିବା, ହଉ ଦେଖିବା କ'ଣ ହେଉଛି, ଆସନ୍ତୁ। ସାଙ୍ଗମାନେ, ଏଇଟା ବି ଦେଖନ୍ତୁ ଗୋଟେ ଭଲ ମଡେଲ, କିନ୍ତୁ ୟା ଦାମ ଦେଖିବା କ'ଣ, ଏଇଟା କେତେ ଟଙ୍କା ଅଛି ଦେଖିବା, ନବା ନହେଲେ ଏଇଟା।
ଏଇଟା ଅଛି।
ଏଇଟା 8 ନମ୍ବର ଦେଇଛନ୍ତି, ମୋର 7 ନମ୍ବର ଦରକାର।
ଏଇଟା କେତେ ଟଙ୍କା ହବ? ଏଇଟା କମ, 270 ଟଙ୍କା ସେଟା 200।
ଆଉ
କିନ୍ତୁ ତୁ କଣ ମେଡିକାଲ ଲୋକ ନବାକୁ ଯାଉଛୁ ମେରି ଫ୍ଲେଭର।
ଏଇଟା ବି କହୁଛନ୍ତି ନବା ପାଇଁ। ଆସନ୍ତୁ ଦେଖିବା କୋଉଟା ନବା, ଚପଲ ନବା। ଏତେ ସାରା ଚପଲ ଦେଖିଲେ ଦୀପକ ଭାଇ ହାଲିଆ କରିସାରିଲେଣି, ସେ ବି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ। କ'ଣ କରିବି ବୋଲି ଭାବୁଛି, ବହୁତ ଗୁଡ଼େ ପରିଶ୍ରମ କରୁଛି।
କିଛି ନାହିଁ।
ଆଉ ସାନ ଭାଇଟା ବି ମୋବାଇଲ ଧରି ଧରି ତା ହାତ କଣା ହେଇଗଲାଣି।
ଏଇଟା ଦେଖ, ଏଇଟା ଦେଖ, ନ୍ୟୁ ମଡେଲ।
ଏଇଟା ବି ଗୋଟେ ଦେଖାଉଛନ୍ତି ନ୍ୟୁ ମଡେଲ। କ'ଣ ନେବି ବୋଲି କିଛି ଡିସାଇଡ୍ କରିପାରୁନି। ବର୍ତ୍ତମାନ ଚପଲ ଦେଖନ୍ତୁ ସାଙ୍ଗମାନେ, ବା ଚପଲ ଦୋକାନ ସାରା ପୁରା ଖୋଲିକି ଥୋଇ ସାରିଲେଣି। ଦୀପକ ଭାଇ କେତେ ପରିଶ୍ରମ କଲେଣି ମୋ ପାଇଁ, କିନ୍ତୁ ମୋର କିଛି ବି ପସନ୍ଦ ହଉନି। ଫାଇନାଲି ମୁଁ ଭାବୁଛି, ସାଗର, ସିପୁ,
ଏଇଟା କସ
ହଁ।
କୋଉଟା ନବା? ଏଇଟା ନବା?
ହଁ, ଆଣୁନୁ।
ନବା ଏଇଟା ପସନ୍ଦ ସ୍ମଲ୍ ସାଇଜ୍ ନାହିଁ, ଏଇଟା ହବନି, ବଡ଼ ହବ।
କସ, ଏଇଟା କସ। ଏ ଦେଖୁନ, ଏଇଟା ହବ, ଦେଖୁନ। ହବ ନାଇଁ, ଦେଖ, କସ। ସମାନ ପୁରା ସମାନ ସମାନ।
ନାଇଁ, ଠିକ ଅଛି।
ମୁଁ ଚପଲ ଜାଣିନି, ବଡ଼ କାଇଁ ହବ?
ଏଇଗୁଡ଼ା
ବଡ଼ ହବ ସେତିକି ରହିବ। ଆଉ ଛୋଟ ଛୋଟ ମାଗି
ହବନି।
ଚପଲ।
ଚପଲଟା ଭଲ ଲାଗୁଛି ମୋତେ, ଦେଖିବା। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ଇଏ ଦେଖୁନାହାନ୍ତି ଭିଡ଼ିଓ କରୁଛି, ମୁଁ ହାଫ୍ ପ୍ୟାଣ୍ଟ ସହ ଦେଖେଇଲାଣି। ସାଙ୍ଗମାନେ, ଆପଣ ଖରାପ ହେବେନି, ଗାଁ ଦୋକାନ ତ ଆମେ ରଣପୁରିଆ, ଆଉ କ'ଣ କରିବୁ? ଏଇଟା ବୁଲିଦେଲୁ ତ ଚପଲ ଟିକେ କିଣିଦେବା, ଏମିତି ପଳେଇ ଆସିଲୁ। ତାପରେ ଯେତେବେଳେ ମାଛ ଟିକେ କିଣିଦେବା, କିନ୍ତୁ ଚପଲ କିଣି ସାରିଲା ପରେ ଯିବି ମାଛ କିଣିବି। ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଏତେ ସବୁ ଚପଲ ଯେତକ ଅଛି ସବୁ ତ ରିଜେକ୍ଟ କଲି, କାରଣ ମୋତେ କିଛି ଭଲ ଲାଗିଲାନି। ଲାଷ୍ଟ ନା ଫାଇନାଲ ହେଲା ଗୋଟେ ଚପଲ, ଏ ମଡେଲଟା ହେଲା। ଦୀପକ ଭାଇଙ୍କୁ ବର୍ତ୍ତମାନ ପଇସା ଦେବି। ବର୍ତ୍ତମାନ ୟାର ଯେଉଁ MRP ଅଛି, MRP 269 ଟଙ୍କା ଅଛି, ଦେଖିପାରୁଥିବେ। ଆଉ ଦୀପକ ଭାଇ ଆମର ଡିସକାଉଣ୍ଟ କରିଛନ୍ତି ମୋ ପାଇଁ 20%, ମୋ ପାଇଁ 20%, କିନ୍ତୁ କଷ୍ଟମରଙ୍କ ପାଇଁ 10%, କାହିଁକିନା ଆମର ଯେଉଁ ରିଲେଟିଭ୍ ବଡ଼ ଭାଇ, ସେଥିପାଇଁ ମୁଁ ମନ ଇଚ୍ଛା ତାଙ୍କଠୁ ନିଏ। ଭାଇଙ୍କୁ 210 ଟଙ୍କାଟା ଯାଉଛି, ଭାବୁଛି ଆସନ୍ତୁ। ତାପରେ ବର୍ତ୍ତମାନ ଏଇଠୁ ବାହାରି ଯିବା,